ନମସ୍କାର, ନମସ୍କାର ଭାଇ କ୍ରୀତଦାସ। ଗତକାଲି ଆପଣ ସୋସିଆଲ ମିଡିଆରେ ଗୋଟିଏ ପୋଷ୍ଟ NH 55 କି ନେଇ କରିଛନ୍ତି, ପଢିଲି, ଖୁସି ଲାଗିଲା, ଖୁସି ଲାଗିଲା ଭାଇ। କିନ୍ତୁ ମନରେ ଗୋଟେ ପ୍ରଶ୍ନ ଉଠିଲା, NH 55 tender ପାଇଥିବା, NH 55 ର ଟେଣ୍ଡର ପାଇଥିବା କଣ୍ଟ୍ରାକ୍ଟର ମହୋଦୟଙ୍କ ସହିତ ଆପଣଙ୍କର କଣ ସମ୍ପର୍କ? NH 55 କାମ ପାଇଥିବା ବ୍ୟକ୍ତି ବି ମହୋଦୟ ଓଡ଼ିଶାରେ ବିଭିନ୍ନ ଜାଗାରେ ରାଜ୍ୟ ସରକାରଙ୍କ ଅନ୍ତର୍ଗତ କାମ ପାଉଛନ୍ତି, ଟେଣ୍ଡର ପାଉଛନ୍ତି, ବିପୁଳ କାମ ଓଡ଼ିଶାରୁ କରୁଛନ୍ତି। ଆପଣ ସେ କଣ୍ଟ୍ରାକ୍ଟର ମହୋଦୟଙ୍କ ସହିତ ଟେଣ୍ଡର ଫିକ୍ସିଂରେ ସମ୍ପୃକ୍ତ ନାହାନ୍ତି ତ? NH 55 କାମ ପାଇଥିବା କଣ୍ଟ୍ରାକ୍ଟର ମହୋଦୟଙ୍କ ଠାରୁ ଆପଣଙ୍କର ଚେଲା ଚାମୁଣ୍ଡା ମାନେ କୋଉଭଳି ଭାବରେ ବିପୁଳ ପରିମାଣରେ କାମ କରୁଛନ୍ତି, ଏ କଥା ମନରେ ଟିକେ ସନ୍ଦେହ ସୃଷ୍ଟି କରୁଛି। ତେଣୁ କ୍ରୀତଦାସ ଭାଇ ମୋର, ଯଦି ଆପଣଙ୍କର ସତ୍ସାହସ ଅଛି, ଆପଣ ଦୟାପୂର୍ବକ ଟିକେ ସେ କଣ୍ଟ୍ରାକ୍ଟର ମହୋଦୟଙ୍କ ସହିତ ଆପଣଙ୍କର କଣ ସମ୍ପର୍କ ଅଛି ତାକୁ ଟିକେ କହିବେ। ଆପଣ ଜାଣିଶୁଣି ଯୋଜନାବଦ୍ଧ ଭାବରେ NH 55 କାମକୁ ବିଳମ୍ବ କରିନାହାନ୍ତି ତ? ସେ କଣ୍ଟ୍ରାକ୍ଟର ଭାଇଙ୍କ ସହିତ ଯେହେତୁ ଆପଣଙ୍କର ଭିତରିଆ ସମ୍ପର୍କ ଅଛି ବୋଲି ଆମେ ମନେ କରୁଛୁ, ତାଙ୍କୁ ଲଗେଇ ଆପଣ କାମରେ ବିଳମ୍ବ କରୁନାହାନ୍ତି ତ? ଏ ପ୍ରଶ୍ନ ମୋ ମନରେ ଉଠୁଛି। ଆଉ ରହିଲା ବିକାଶର କଥା। ବିକାଶର କଥା ଭାଇ ବହୁତ ଲମ୍ବା ଚିଠା ସମ୍ବଲପୁରର, ଆପଣ ପଢିବେ, ଛୋଟ ଛୋଟ ଅକ୍ଷର ଅଛି, ଗୁଗୁଲରେ ଆଭେଲେବଲ ଅଛି, ଗୁଗୁଲ କରିବେ, ଗୁଗୁଲ କ୍ରୀତଦାସ ଭାଇ ଗୁଗୁଲ କରିବେ, ଆପଣ ତ ସୋସିଆଲ ମିଡିଆରେ ମାଷ୍ଟରୀ କରିଛନ୍ତି। ଭାଇ ଦେବଗଡ଼, ଭାଇ ଦେବଗଡ଼ ଲମ୍ବା ଚିଠା ଅଛି ଭାଇ, ଗୁଗୁଲ କରିବେ, ଗୁଗୁଲ। ଭାଇ ଅନୁଗୁଳ, ଭାଇ ଅନୁଗୁଳ ଜିଲ୍ଲା, ଇଏ ବି ଲମ୍ବା ଚିଠା ଅଛି। ଢେଙ୍କାନାଳ ଭାଇ, ଢେଙ୍କାନାଳ, ଇଏ ବି ଲମ୍ବା ଚିଠା ଅଛି। ତେଣୁ ଗୁଗୁଲ କରିବେ, ଆପଣ ଟିକେ ପଢିବେ। ଏତେ ସବୁ ଏ ଭିଡିଓ ମାଧ୍ୟମରେ ବତେଇବା ସମ୍ଭବ ନାହିଁ। ତେଣୁ ଆପଣ ଗୁଗୁଲ କରି ଟିକେ ଭଲ ଭାବରେ ପଢିବେ, ଭାରତ ସରକାରଙ୍କ ୱେବସାଇଟରେ ଯିବେ, ଓଡ଼ିଶା ପାଇଁ, ସମ୍ବଲପୁର ପାଇଁ, ଆମ ଅଞ୍ଚଳ ପାଇଁ ଧର୍ମେନ୍ଦ୍ର ପ୍ରଧାନ କଣ କରିଛନ୍ତି ଆପଣ ସବିଶେଷ ଜ୍ଞାନ ପାଇପାରିବେ। ତେଣୁ ଆପଣଙ୍କ ଟ୍ୱିଟ୍ ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ମୋର ଆଶା ଏବଂ ଦୃଢ ବିଶ୍ୱାସ ଭାଇ, ଆପଣ ସେ କଣ୍ଟ୍ରାକ୍ଟର ମହୋଦୟଙ୍କ ସହିତ କଣ ସମ୍ପର୍କ ସେଟା ନିଶ୍ଚିତ କହିବେ। ନମସ୍କାର।